ଝିଅ, ତମେ ଆଖି ବନ୍ଦ କରି କ'ଣ କ'ଣ ସବୁ କରିପାରିବ?
ବୁକ୍ ରିଡ଼ିଂ କରିପାରିବି, କଲରିଂ କରିପାରିବି।
ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ହାତରେ କ'ଣ ଅଛି। ଝିଅ, ଇଏ କ'ଣ?
Red colour rose, background white.
ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ସ୍ପର୍ଶ କରି, ଟଚ୍ କରି, ନ ଦେଖି ଆଖି ବନ୍ଦ କରି କହିଦେଲା ରେଡ୍ କଲର୍ ରୋଜ୍ ଏବଂ ବ୍ୟାକଗ୍ରାଉଣ୍ଡ ଅଛି ହ୍ୱାଇଟ୍। ଚଲେଇ ପାରିବ ତ? ଆଖି ଖୋଲିକିରି ଆକୁ ଛୁଞ୍ଚି ସୂତା ପୁରେଇ ପାରିବୁ ନାହିଁ, କିନ୍ତୁ ଝିଅଟି କେତେ ଆଖି ବନ୍ଦ କରି ପୁରଉଛି ବହୁତ ସୁନ୍ଦର ଭାବେ। ଦର୍ଶକ ବନ୍ଧୁ, ଦିବ୍ୟ ଶକ୍ତି ବା ଐଶ୍ୱରିକ ଶକ୍ତି, ଯେଉଁ ଶକ୍ତି ଦେବତାମାନଙ୍କ ପାଖରେ ଥାଏ, ଏକ ଅଲୌକିକ ଶକ୍ତି। ଆପଣ ଜାଣିଥିବେ, ଦେବତାମାନଙ୍କ ପାଖରେ ସେ ଶକ୍ତି ଥାଏ ଯେ କି ଆଖି ବନ୍ଦ କରି ସମସ୍ତ ଘଟଣା କହିପାରନ୍ତି ଏବଂ ଭବିଷ୍ୟତ କଳ୍ପନା କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କୁନି କୁନି ପିଲାଙ୍କ ପାଖରେ ମଧ୍ୟ ସେମିତି ଦିବ୍ୟ ଶକ୍ତି ଅଛି, ସେମିତି ମେମୋରି ପାୱାର ସେମାନଙ୍କ ପାଖରେ ଅଛି, ଯାହାକି ସେମାନେ ଆଖି ବନ୍ଦ କରି କହିପାରିବେ। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ଲାଗୁଥିବ, କେମିତି କୁନି କୁନି ପିଲାମାନେ ଆଖି ବନ୍ଦ କରି ସବୁ ଘଟଣାକ୍ରମ କହିପାରୁଛନ୍ତି। ଯେମିତିକି ଆଖି ବନ୍ଦ କରି ବହି ପଢ଼ିବା, ଆଖି ବନ୍ଦ କରି ସାଇକେଲ ଚଲେଇବା, ଆଖି ବନ୍ଦ କରି ଛୁଞ୍ଚିରେ ସୂତା ପୁରେଇବା, ଆଖି ବନ୍ଦ କରି ସମସ୍ତ କଲରକୁ ଚିହ୍ନିବା, ଆଖି ବନ୍ଦ କରି ବହି ପଢ଼ିବା, ଖାତା ଲେଖିବା ଏବଂ ଆପଣ କେତୋଟି ଆଙ୍ଗୁଳି ଦେଖାଉଛନ୍ତି ତାହା ମଧ୍ୟ କହିପାରିବା। ଏମିତି ଅଲୌକିକ ପିଲାମାନେ ଆମ ପାଖରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଦିବ୍ୟ ଶକ୍ତି ଅଛି ଏବଂ ସେମାନଙ୍କୁ ଯେ ଦିବ୍ୟ ଶକ୍ତି ଦେଉଛନ୍ତି, ସେମିତି ଜଣେ madam. Future bridge kids in ଆକ୍ସନରେ ଏ ଦିବ୍ୟ ଶକ୍ତି ସମ୍ଭବ ହୋଇପାରିଛି। ମାତ୍ର କମ୍ ଦିନରେ ଏ ପିଲାମାନଙ୍କ ପାଖରେ ସେ ଦିବ୍ୟ ଶକ୍ତି ଆଜି ଦେଖାଯାଉଛି ଏବଂ ଯାହା ସେମାନେ ଆଜି ହାସଲ କରିପାରିଛନ୍ତି। ବର୍ତ୍ତମାନ ପାଇଁ ଆମ ପାଖରେ ସେ ପିଲାମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କେମିତି ଏ ଦିବ୍ୟ ଶକ୍ତି ସେ ପାଇଲେ କେଉଁଠୁ, ଏ ଦିବ୍ୟ ଶକ୍ତି ପାଇବା ପାଇଁ ସେମାନଙ୍କୁ କେତେ ଦିନ ସମୟ ଲାଗୁଥିଲା। ବର୍ତ୍ତମାନ ପାଇଁ ଆମ ପାଖରେ ଗୋଟେ ଜଣେ ଝିଅ ଅଛନ୍ତି, ଆମେ କଥା ହେବା ସେ ଝିଅ ସହିତ। ଓକେ, ଝିଅ, ତମ ନାଁ?
ସ୍ୱୟଂ ସ୍ନିଗ୍ଧା ବିଶ୍ୱାଳ।
ଓକେ, କେଉଁ କ୍ଲାସ୍ରେ ପଢ଼ୁଛ?
Standard 5 class.
ଆଚ୍ଛା, ଝିଅ, ତମେ ଆଖି ବନ୍ଦ କରି କ'ଣ କ'ଣ ସବୁ କରିପାରିବ?
ବୁକ୍ ରିଡ଼ିଂ କରିପାରିବି, କଲରିଂ କରିପାରିବି ଆଉ କାର୍ଡ଼ସ୍ ଚିହ୍ନିପାରିବି, କଲର୍ସ ବି ଚିହ୍ନିପାରିବି।
ଆଚ୍ଛା, ସାଇକେଲ ଚଲେଇ ପାରିବ? ଛୁଞ୍ଚିରେ ସୂତା ପୁରେଇ ପାରିବ ଆଖି ବନ୍ଦ କରି? ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଗୋଟେ ଝିଅଟି କହିଲା ସେ ଆଖି ବନ୍ଦ କରି ସବୁ ଘଟଣା କରିପାରିବ। ବର୍ତ୍ତମାନ ଆମେ ଟିକେ ପରୀକ୍ଷା କରିବା, କାରଣ ପରୀକ୍ଷା ନ କଲେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଝିଅଟି ସତ କହୁଛି କି ମିଛ। ତ ଆସନ୍ତୁ, ବର୍ତ୍ତମାନ ଆମେ ପରୀକ୍ଷା କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଝିଅଟି ଆଖି ବନ୍ଦ କରିଦେଇଛି। ଇଏ ଯାଥିରେ ଆଖି ବନ୍ଦ କରିଛି, ପ୍ରଥମେ ଆମେ ଦେଖିବା ବାସ୍ତବରେ ଆକୁ ବନ୍ଦ କଲେ ଆଖି ଦେଖାଯାଉଛି କି ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଖି ବନ୍ଦ କରିଛି, ମୋତେ କିଛି ବି ଦେଖାଯାଉନି। ମୋ ପାଖରେ କ'ଣ ଘଟୁଛି, କିଏ ଅଛନ୍ତି, ମୁଁ କିଛି ଦେଖିପାରୁନି। ବର୍ତ୍ତମାନ ପାଇଁ ଝିଅ ଏଇ ପଟି ଆଖିରେ ବାନ୍ଧି ସବୁ କହିପାରିବ। ଆସନ୍ତୁ ଆମେ ପରୀକ୍ଷା କରିବା। ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ମୋତେ ଟେଷ୍ଟ କରିବେ। ଦେଖନ୍ତୁ, ମୁଁ ତ ବନ୍ଦ କରିଛି, ମୋତେ କିଛି ଦେଖାଯାଉନି। କିଛି ମ୍ୟାଡ଼ାମ୍ ଜାଣିପାରୁନି, କିଛି ଦେଖାଯାଉନି ଆଜ୍ଞା। ମୁଁ କିଛି ଆଜ୍ଞା ଦେଖିପାରୁନି କି ଜାଣିପାରୁନି। ବର୍ତ୍ତମାନ ପାଇଁ ଏଇ ପଟି ଝିଅଟି ବାନ୍ଧି କିନ୍ତୁ ସବୁ କିଛି କହିପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ପାଇଁ 60-70ରୁ ଉର୍ଦ୍ଧ୍ୱ କାର୍ଡ଼ ଅଛି। ବର୍ତ୍ତମାନ ପାଇଁ ଝିଅଟି ଆଖିରେ ପଟି ବାନ୍ଧିଛି, ଆଉ ଇଏ ପଟି ବାନ୍ଧି ମଧ୍ୟ ମୋତେ କିଛି ଦେଖାଗଲାନି, ଆପଣମାନେ ଦେଖୁଥିଲେ। ଇଏ ପଟିରୁ ଆମେ ବର୍ତ୍ତମାନ ପାଇଁ ଝିଅକୁ ପଚାରେ କାର୍ଡ଼ରେ କେଉଁ ଫଟୋ ଅଛି, ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କହିବ। ଓକେ, let start କରିବା ଆମେ। ଝିଅ, ଦେଖିଲ? ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ହାତରେ କ'ଣ ଅଛି। ଝିଅ, ଇଏ କ'ଣ? ହଁ, ଆଚ୍ଛା, ସେ ହାତ ଟଚ୍ କରି କହିବ। ଝିଅ, ଦେଖ।
Red colour rose, background white.
ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ସ୍ପର୍ଶ କରି, ଟଚ୍ କରି, ନ ଦେଖି ଆଖି ବନ୍ଦ କରି କହିଦେଲା ରେଡ୍ କଲର୍ ରୋଜ୍ ଏବଂ ବ୍ୟାକଗ୍ରାଉଣ୍ଡ ଅଛି ହ୍ୱାଇଟ୍। ଆଉ ପଛପଟେ କ'ଣ ଅଛି ଝିଅ ଦେଖିଲ? ପଛପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ଅଛି?
ବି ବ୍ଲାକ୍ କଲର୍ର, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବି ବ୍ଲାକ୍ କଲର୍ର ଏବଂ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେମିତି ପିଲା ପାଖରେ ଦିବ୍ୟ ଶକ୍ତି ଅଛି, ଆଖି ବନ୍ଦ କରି ସାଇକେଲ ଚଲାଇବା। ଦେଖନ୍ତୁ, ପିଲା ପାଖରେ ସାଇକେଲ ଅଛି ଏବଂ ପିଲାଟି ପାଖରେ ମଧ୍ୟ ପଟି ଅଛି। ଏବେ ଇଏ ପଟି ସେ ଆଖିରେ ବାନ୍ଧିବ, ତାପରେ ସାଇକେଲ ଚଲାଇବ। ଓକେ ଝିଅ, ଚଲେଇ ପାରିବ ତ? ହଁ, ବାନ୍ଧ। ହଁ, ଟୋଟାଲି ପଟି ବନ୍ଧା ହେଇଛି। ପଟି ବାନ୍ଧିଲା ପରେ କିଛି ଦେଖାଯାଉନି। ବର୍ତ୍ତମାନ ସେ ସାଇକେଲ ଚଲାଇବ। ଆପଣମାନେ ଦେଖନ୍ତୁ କେମିତି ସମ୍ଭବ ହେଉଛି ଦିବ୍ୟ ଶକ୍ତି ଦ୍ୱାରା। ହଁ, ଦେଖୁଥିଲେ ଦର୍ଶକ ବନ୍ଧୁ, କେମିତି ଆଖି ବନ୍ଦ କରି ଝିଅଟି ସାଇକେଲ ଚଲାଉଥିଲା ଏବଂ ଆଖିରେ ପଟି ବାନ୍ଧି ସାଇକେଲ ଚଲାଇବା କେଉଁଠି ନା କେଉଁଠି ଗୋଟେ ବଡ଼ ଉପଲବ୍ଧି, ଯେଉଁଟାକି ଇଏ ଝିଅମାନେ କରିପାରୁଛନ୍ତି। ବର୍ତ୍ତମାନ ପାଇଁ ଆମ ପାଖରେ ଆଉ ଜଣେ ପିଲା ଝିଅ ମଧ୍ୟ ଅଛନ୍ତି। ଝିଅ, ତମ ନାଁ କ'ଣ? କ୍ୟାମେରା ନାଁ?
ପଲ୍ଲବୀ ସ୍ୱାଇଁ।
ହଁ, ତମେ ସବୁ କ'ଣ କ'ଣ ଆଖି ବନ୍ଦ କରି କରିପାରିବ?
ଡ୍ରଇଂ କରିପାରିବି, କଲର୍ ଦେଇପାରିବି, ଡ୍ରଇଂରେ କଲର୍ ଚିହ୍ନି ପାରିବି, ଛୁଞ୍ଚି ସୂତା ଗଳେଇ ପାରିବି।
ଆଚ୍ଛା, ବର୍ତ୍ତମାନ ପାଇଁ ଝିଅଟି କହୁଛି ଆଖି ବନ୍ଦ କରି ସେ ଡ୍ରଇଂ କରିପାରିବ, କଲର୍ କରିପାରିବ, ଛୁଞ୍ଚି ସୂତା ଗଳେଇ ପାରିବ। ବର୍ତ୍ତମାନ ଆମେ ପରୀକ୍ଷା କରିବା। ଛୁଞ୍ଚି ସୂତା ଟିକେ ଦେବା। ମ୍ୟାଡ଼ାମ୍, ଟିକେ ଛୁଞ୍ଚି ସୂତା ଦିଅନ୍ତୁ, ଆଖି ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମ ହାତରେ ଛୁଞ୍ଚି ଅଛି ଏବଂ ହାତରେ ଏତେ ପତଲା ସୂତା ଯେ କି ଆମେ ମଧ୍ୟ ଆଖି ଖୋଲିକିରି ଆକୁ ଛୁଞ୍ଚି ସୂତା ପୁରେଇ ପାରିବୁ ନାହିଁ, କିନ୍ତୁ ଝିଅଟି କେତେ ଆଖି ବନ୍ଦ କରି ପୁରଉଛି। ବହୁତ ସୁନ୍ଦର ଭାବେ ଦେଖନ୍ତୁ, ଝିଅଟି କେମିତି ସୁନ୍ଦର ଭାବେ ଆଖି ବନ୍ଦ କରି ଇଏ ଛୁଞ୍ଚି ସୂତା ପୁରେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଝିଅଟି ଆଖି ବନ୍ଦ କଲା ଏବଂ ଛୁଞ୍ଚି ସୂତା ନିଜେ ହାତରେ ସେ ପୁରେଇ ପାଇଲା। ନିଶ୍ଚିତ ଭାବେ ଗୋଟେ ବଢ଼ିଆ ଉପଲବ୍ଧି। ଟିକେ ତାଳି ହୁଅନ୍ତୁ ସମସ୍ତେ। ଓକେ, ଝିଅ, ତମ ନାଁ?
ଶୁଭଲକ୍ଷ୍ମୀ ମହାପାତ୍ର।
କୋଉ କ୍ଲାସରେ ପଢୁଛ?
4।
ଆଚ୍ଛା, ତୁମେ ସବୁ କ'ଣ ଆଖି ବନ୍ଦ କରି କରିପାରିବ?
କାର୍ଡ଼ ଚିହ୍ନି ପାରିବି, ଯେଉଁ କଲର୍ ଦେଇପାରିବି, କଲର୍ ଚିହ୍ନି ପାରିବି, ଛୁଞ୍ଚି ସୂତା ଗଳେଇ ପାରିବି।
ଓକେ, ଆମେ ଝିଅଙ୍କର ମଧ୍ୟ ଟିକେ ଛୁଞ୍ଚି ସୂତା ପରୀକ୍ଷା କରିବା। ଓକେ, ଦେଖନ୍ତୁ, ଝିଅଟି ଆଖି ବନ୍ଦ କରିଛି, ଏବେ ଛୁଞ୍ଚି ସୂତା କେମିତି ଛୁଞ୍ଚି ଭିତରେ ସୂତା ସେ ପୁରଉଛି। ନିଶ୍ଚିତ ଭାବେ ଝିଅଟି ମଧ୍ୟ ଛୁଞ୍ଚି ସୂତା ପୁରାଇ ପାରିଛି। ଓକେ, ଝିଅକୁ ଆମେ ପଚାରିବା କେମିତି ଆମକୁ ତ ତମକୁ ଦେଖାଯାଉନି, ତମେ ଛୁଞ୍ଚିର ସୂତା କେମିତି ପୁରଉଛ?
ଥାର୍ଡ଼ ଆଇରେ ଦେଖିକି।
ଥାର୍ଡ଼, ତୃତୀୟ ନୟନ କୋଉଠୁ ପାଉଛ?
ଏଇଠି।
ଆଁ?
ଏଇଠି।
ତୃତୀୟ ନୟନ ସେଇଠୁ ଅଛି। କେତେ ଦିନ ତୁମକୁ ଲାଗିଲା ସାଧନ ଏ ଥାର୍ଡ଼ ଆଖି? କେମିତି ଏହା ସମ୍ଭବ ହେଉଛି?
ଯେଉଁ ଏକ୍ସରସାଇଜ କରୁଛି।
କ'ଣ କ'ଣ ସବୁ ଏକ୍ସରସାଇଜ କରୁଛ?
ବ୍ରେନ୍ ଏକ୍ସରସାଇଜ, ମେଡିଟେସନ୍, ଡ୍ୟାନ୍ସ।
କେତେ ସମୟ କରିବା ପାଇଁ ପଡୁଛି ପର ଡେ?
ଅଧଘଣ୍ଟା।
ସବୁ କିଛି କରିପାରୁଛ ଆଖି ବନ୍ଦ କରି?
ଆଜ୍ଞା।
ସାଇକେଲ ଚଲେଇ ପାରୁଛ ମଧ୍ୟ?
ସାଇକେଲ ଚଲା ହେଇନି।
ଆଚ୍ଛା, କେତେ ଖୁସି ଲାଗୁଛି ଏ କାର୍ଯ୍ୟ ସିଦ୍ଧି ହେଲା ପରେ?
ବହୁତ ଖୁସି ଲାଗୁଛି।